ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଥିବା ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖତ ଖାଉଛି ଲକ୍ଷାଧିକ ଟଙ୍କାର ମେସିନ୍। ସୂଚନା ମୁତାବକ, ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ମେସିନ୍ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପଡ଼ି ରହିଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ମେସିନ୍ଟିର କାମ ହେଉଛି ବ୍ୟବହୃତ ହୋଇସାରିଥିବା ସାଲାଇନ୍ ବୋତଲ, ପ୍ଲାଷ୍ଟିକ୍ ଜିନିଷ ଓ ସିରିଞ୍ଜଗୁଡ଼ିକୁ କାଟି ନଷ୍ଟ କରିବା। କିନ୍ତୁ ମେସିନ୍ଟି ଆସିବା ଦିନଠାରୁ ଏହା ବ୍ୟବହାର ହୋଇନାହିଁ। ଏହା ଭିତରେ ରଙ୍ଗ ଦେବା ତୁଳି, ଗଛ କାଟିବା ହତିଆର ଓ ଅନ୍ୟାନ୍ୟ ଜିନିଷ ଆଦି ରହିଛି, ଯାହାକି ସାଧାରଣରେ ଚର୍ଚ୍ଚା ହେଉଛି।
6 ବର୍ଷ ରହିଲା।
କିଏ ସାର୍? ମୁଁ ସାର୍, ହଁ, 5-6 ବର୍ଷ ହେଇଗଲାଣି ସାର୍।
ସେଇ କଥା କହୁଛି।
ଏ ମେସିନ୍ ପଡ଼ିଲାଣି 3 ବର୍ଷ ହେଲା?
ନାଇଁ ସାର୍, 3 ବର୍ଷ ନୁହେଁ।
ବର୍ଷ କନ୍ତର ହବ?
ବର୍ଷରୁ ହଁ, ସେ ବର୍ଷେ ଖଣ୍ଡେ ହବ ସାର୍, ବେଶୀ ନୁହେଁ।
CDO କହିଲେ ଯାଇକି ଚାଲୁ ହେବ।
ସେ ସାର୍ ପୋଷ୍ଟ ସାର୍ ତାଙ୍କର, ସିଏ ସାର୍ ସାଙ୍ଗରେ ଯାହା କଥାବାର୍ତ୍ତା ହେବେ, ମୁଁ ଆଉ କ'ଣ କଥା ହେବି?
ନା, ଇଏ
ଆମେ ସାର୍ କ'ଣ, ଆମେ ସାର୍।
ଏ କ'ଣ ତା କାମ କ'ଣ?
ଏଇଟା ସାର୍ ଯେଉଁ ଆମର ସାଲାଇନ୍ ବୋତଲ, ପ୍ଲାଷ୍ଟିକ୍ ଆଉ ଯେଉଁ ଆମର ଯେଉଁ ସିରିଞ୍ଜ ଅଛି, ସେଟା କଟିଂ ହେବ ଏଠି।
ହଁ, ଚାଲୁ ହେଇନି ଏ ପର୍ଯ୍ୟନ୍ତ?
ନାଇଁ ସାର୍, ଚାଲୁ ହେଇନି।
ବର୍ଷ ହେଲା ପଡ଼ିଲାଣି?
ଆଜ୍ଞା।
ଆପଣ ଏଠି କ'ଣ ଅଛନ୍ତି?
ମୁଁ ସାର୍ BMWର ସୁଇପର ଅଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିଦ୍ୟାସାଗର ମୁଖୀ।
ବିଦ୍ୟାସାଗର ମୁଖୀ।
ଆଜ୍ଞା।
ତୋ ଘର ପାଖରେ କୋଉଠି କି?
ନାଇଁ ସାର୍, ଆମ ଘର ସାର୍ ଭଦ୍ରକ ଡିଷ୍ଟ୍ରିକ୍ଟ, ମୁଁ ସାର୍ ଏଠି ଆସି ରହିଛି ଆଜ୍ଞା।
କ୍ୱାର୍ଟର ଫାଟର ମିଳିଛି?
ନାଇଁ ସାର୍, ଆମେ ଭଡ଼ା ନେଇକି ରହିଛୁ ତ।
ଫାମିଲି ନାଇଁ କି?
ଆଜ୍ଞା।
BMW?
ଆଜ୍ଞା।
କୋରେଇରୁ ସୁକନ୍ୟା ରାଉତଙ୍କ ରିପୋର୍ଟ, ସକାଳ ଖବର।